ଏ ଭିଡ଼ିଓଟି ଫୁଲ୍ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଭିଡ଼ିଓର ଆତ୍ମା କିପରି ସାଙ୍ଗମାନଙ୍କୁ ଡରଉଛି। ଚାରିଜଣ ସାଙ୍ଗ ଫିଷ୍ଟ କରିବାକୁ ଗଲେ। ଚାରିଜଣଙ୍କର ସାଙ୍ଗ ନାମ ଥିଲା ଗୋପାଳ, ମନୋଜ, ଲିଲି, ସୁଧୀର। ଏ ଚାରିଜଣ ଭୋଜି କରିବା ପାଇଁକି କଥାବାର୍ତ୍ତା ହେଇ ଭାରି ଖୁସିରେ ନାଚି ଉଠିଲେ। ତାପରେ ଜଙ୍ଗଲ ଭିତରକୁ ଚାଲିଲେ। ଜଙ୍ଗଲର ନାମ ହେଲା ଚିଲି ଜଙ୍ଗଲ। ଜଙ୍ଗଲ ଭିତରକୁ ଲୋକ ଆସିବାର ଜାଣି ଜଙ୍ଗଲ ଭୟଙ୍କର ରୂପ ଦେଖାଇଲା। ତାପରେ ପ୍ରବେଶ କରିଗଲେ ତା ଭିତରକୁ, ଜଙ୍ଗଲ ଭିତରକୁ ଚାରିଜଣ ସାଙ୍ଗ। ଚାରିଜଣ ସାଙ୍ଗ ପ୍ରବେଶ କରିଲା ପରେ ଅନ୍ଧାର ଆସ୍ତେ ଆସ୍ତେ ହୋଇ ଆସୁଥାଏ। ତାଙ୍କ ପଛପଟେ ପାଦ ଚିହ୍ନ ବି ପଡ଼ିଯାଉଥାଏ। ସେ ଜାଣିପାରୁନଥାନ୍ତି ତାଙ୍କ ପଛପଟେ କିଏ ଗୋଟେ ଚାଲି ଆସୁଛି ବୋଲି। ଜଙ୍ଗଲ ଭିତରେ କେତେ ଗୁଡ଼ିଏ ଲୋକ ବି ଯାଉଥାନ୍ତି। କେହି କେହି କିଛି ଜାଣିପାରୁନଥାନ୍ତି। କିଛି ବାଟ ଚାଲିଗଲା ପରେ ଚିଲି ପୋଖରୀ ପାଖରେ ପହଞ୍ଚିଲେ। ସେଠି ଚାରିଜଣ ସାଙ୍ଗ ଭୋଜି କରିଲେ। ଭୋଜି କରିବା ସମୟରେ ବାଦଲ କଳା ମେଘ ଚାଲି ଆସୁଥାଏ। ତାଙ୍କୁ ସେଠି କିଛି ଜଣାପଡ଼ିଲା ଯେ ତାଙ୍କର ଏ ଘର ସବୁ ଭାଙ୍ଗି ଯାଉଛି ବୋଲି। ହେଲେ ଦେଖିଲା ବେଳକୁ କିଛି ହେଇନଥାଏ, ଘର ଭାଙ୍ଗି ନଥାଏ, କିଛି ନଥାଏ। ଚାରିଜଣ ସାଙ୍ଗ ଭୋଜି ଖାଇଲେ। ତାପରେ ଗଲେ ଜଙ୍ଗଲ ଭିତରେ। କିଛି ସମୟ ବୁଲିଲା ପରେ ଗୋଟେ ଗୁମ୍ଫା ଦେଖିଲେ। ସେ ଗୁମ୍ଫା ଭିତରେ ପଶିଯିବା ମାତ୍ରେ ସେ ଘରର ଲାଇଟ୍ ଗୁଡ଼ା ଧପ୍ ଧପ୍ ହେଉଥାଏ। ଚାରିଜଣ ସାଙ୍ଗ ଭିତରେ ଥିବାବେଳେ ଘର ଭିତରୁ କିଏ ଗୋଟେ ବାହାରିଗଲା ଭଳିଆ ତାଙ୍କୁ ଲାଗିଲା। ଦେଖିଲା ବେଳକୁ ତାଙ୍କ ପାଖରେ ଗୋଟେ ଆତ୍ମା ଚାଲିଗଲା। ପୁଣି ଚାରିଜଣ ତାଙ୍କ ସାଙ୍ଗ ସେ ତା ପିଛା ପଛା କଲେ, ହେଲେ ସେ ଆତ୍ମାକୁ ପାଇଲେ ନାହିଁ। ପୁଣି ତାଙ୍କ ପଛପଟେ ଗୋଟେ ଆତ୍ମା ଆସିବାର ଦେଖିଲେ। ସକାଳ ହେଇଗଲା। ସକାଳେ ଗୋଟେ ଚପଲ ଚାଲିବାର ଦେଖିଲେ ଲିଲି ଆଉ ସୁଧୀର। ତାଙ୍କ ପଛପଟେ ଗୋଟେ ଆତ୍ମା ଆସୁଥାଏ। ସେ ଦେଖି ଦୌଡ଼ିବାକୁ ଲାଗିଲେ। ଦୌଡ଼ି ଦୌଡ଼ି ଯାଇ ଗୋଟେ ଗଛ ପାଖରେ ଆଉଜିକି ଦେଖି ଠିଆ ହେଇ ଦେଖିଲେ। ପୁଣି ତାପରେ ଦୌଡ଼ିବାକୁ ଲାଗିଲେ। ଲିଲିକି ପ୍ରବଳ ଡର ଲାଗୁଥାଏ। ଲିଲି କ'ଣ କରିବ? ଜଙ୍ଗଲ ଭିତରେ ବି ସେ ଚପଲ ପଡ଼ିଥାଏ। ଗୋଟେ ବାକ୍ସ ଥାଏ, ତା ଭିତରେ ଧୂଆଁର କିଛି ଆସିଲା। ଚପଲ ଚାଲିବାକୁ ବି ଲାଗିଲା। ଅଚାନକ ତାଙ୍କ ଆଗକୁ ଗୋଟେ ଘର ବି ଚାଲି ଆସୁଥାଏ। ସେ ଜୋତାଟି ସେ ବାକ୍ସ ଭିତରେ ପଶିଗଲା। ତାପରେ ସେ ଘର ଗୁମ୍ଫା ଭିତରେ ଚାରିଜଣ ସାଙ୍ଗ ବୁଲୁଥିବା ବେଳେ ସେ ଘର ଭିତରେ ଯାଇକି ଚପଲ ଜୋତା ବାହାରିଲା। ସେ ବ୍ଲଡ଼ ଭିତରୁ ବ୍ଲଡ଼ ପଡ଼ିବାର ସାଙ୍ଗମାନେ ଜାଣିଲେ। ଦେଖିଲେ ବେଳକୁ ନାଲି ରଙ୍ଗ ପଡ଼ିଥାଏ। ଗଲା ପରେ ଚପଲ ଭିତର ପୁରା ରକ୍ତ ବଢ଼ିବାରେ ଲାଗିଲା। ରକ୍ତ ଭିତରୁ ଗୋଟେ ଆତ୍ମା ବାହାରି ଚାଲିଲା। ରକ୍ତ ଆତ୍ମା ବାହାରିଲା ପରେ ଚପଲ ଆପେ ଆପେ ତାର ଆଗକୁ ଆଗକୁ ଚାଲିଲା। ସକାଳ ହେଇଯାଇଥାଏ। ସୁଧୀର ଗୋଟେ ଗଛ ମୂଳେ ବସିକି ପ୍ରାର୍ଥନା କରୁଥାଏ। ସେହି ସମୟରେ ଗୋଟେ ଆତ୍ମା ବାହାରିଲା ଆଉ ସୁଧୀର ପ୍ରାର୍ଥନା କରୁଥିବା ବେଳେ ଆତ୍ମାଟି ଚାଲିଗଲା। ଲିଲି ଏସବୁ କ'ଣ ହେଉଛି ବୋଲି ଗୋଟେ ପୋଥି ପାଇଲା। ସେ ପୋଥି ପଢ଼ିଲା ଆଉ ପୋଥି ପଢ଼ିବା ମାତ୍ରେ ଆତ୍ମା ଆପେ ଆପେ ବିସର୍ଜନ ହେଇଗଲା। ଲିଲି ଥକ୍କା ମାରି ବସିଲା। ଜୋତା ଆଉ ବାକ୍ସ ବି ଜଳିବାକୁ ଲାଗିଲା। ଆହୁରି ଆତ୍ମା, ଗୋଟିଏ ବୁଢ଼ା ଆତ୍ମା, ସିଏ ବି ଯିଏ ଡରଉଥିଲା ଘର ଭିତରେ, ସିଏ ବି ଜଳିଗଲା।